ଆମେରିକାରେ ଚାରିଜଣ ଭାରତୀୟ ବଂଶୋଦ୍ଭବକୁ ହତ୍ୟା। କିଛିଦିନ ତଳେ ଚାରିଜଣ ମୂଳ ଭାରତୀୟଙ୍କୁ କରାଯାଇଥିଲା ଅପହରଣ। ଆଜି ସମସ୍ତଙ୍କର ମିଳିଛି ଶବ। ମୃତକଙ୍କ ମଧ୍ୟରେ ରହିଛି ଏକ 8 ମାସର ଶିଶୁକନ୍ୟା। ଅତି ବିଭତ୍ସ ଓ ଭୟାନକ ଭାବେ ସମସ୍ତଙ୍କୁ ହତ୍ୟା କରାଯାଇଥିବା କହିଛି ଆମେରିକୀୟ ପୋଲିସ। ମୃତକମାନେ ହେଲେ 36 ବର୍ଷୀୟ ଜସଦୀପ ସିଂ, ତାଙ୍କ ପତ୍ନୀ 27 ବର୍ଷୀୟ ଜସଲିନ କୌର, ସେମାନଙ୍କର 8 ମାସର ଶିଶୁ ଆରୋହୀ ଓ 39 ବର୍ଷୀୟ ବନ୍ଧୁ ଅମନଦୀପ ସିଂ। ଏମାନେ ସମସ୍ତେ ପଞ୍ଜାବର ମୂଳ ବାସିନ୍ଦା। ହେଲେ ଆମେରିକାର ନାଗରିକତ୍ୱ ନେବା ସହ ସେଠାରେ ରହି ଆସୁଥିଲେ। ଅକ୍ଟୋବର 3ରେ ସମସ୍ତଙ୍କୁ ଅପହରଣ କରାଯାଇଥିଲା। ତେବେ କାହିଁକି ଓ କେଉଁଥିପାଇଁ ଏମାନଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ପୋଲିସ। ମୃତଦେହ ମିଳିବା ପରେ ଘଟଣାର ଖୋଳତାଡ଼ କରୁଛି କାଲିଫର୍ଣ୍ଣିଆ ପୋଲିସ। ସୋମବାର କାଲିଫର୍ଣ୍ଣିଆର ମର୍ସିଡ କାଉଣ୍ଟିରୁ ଭାରତୀୟ ବଂଶୋଦ୍ଭବମାନଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ରାଜପଥ 59ର 800 ବ୍ଲକରେ ଥିବା ଏକ ଦୋକାନରୁ ଏହି ଚାରିଜଣଙ୍କୁ ଜବରଦସ୍ତ ଅପହରଣ କରାଯାଇଥିଲା। ପୋଲିସର ସୂଚନା ଆଧାରରେ ଆମେରିକାରେ ପୀଡ଼ିତଙ୍କ ପରିବାର ନିଜର ଏକ ଟ୍ରାନ୍ସପୋର୍ଟ ବିଜନେସ୍ କରୁଥିଲେ। ଏମାନେ ସମସ୍ତେ ପଞ୍ଜାବ ହୋସିଆରପୁର ଜିଲ୍ଲା ଟାଣ୍ଡାର ହରସି ଗାଁର ବାସିନ୍ଦା ଥିଲେ। ଏହା ପୂର୍ବରୁ ମର୍ସିଡ ସହର ବାହାରେ ଥିବା ଆମେରିକାର ଏକ ଗାଉଁଲି ଇଲାକାରୁ ଏକ ଜଳିଯାଇଥିବା କାର୍ ମିଳିଥିଲା। ଏହା ଅମନଦୀପ ସିଂଙ୍କ ଟ୍ରାନ୍ସପୋର୍ଟ ଏଜେନ୍ସିର ବୋଲି ଜଣାପଡ଼ିଥିଲା। ଅପହରଣକାରୀମାନେ ଟ୍ରକ୍ରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା କହିଛି କାଲିଫର୍ଣ୍ଣିଆ ପୋଲିସ। ଏହି ଘଟଣାରେ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କୁ ଅଟକ ରଖିଥିଲା ପୋଲିସ। ହେଲେ ଅଟକ ବ୍ୟକ୍ତି ଜଣକ ନିଜକୁ ନିଜେ ଆକ୍ରମଣ କରି ଗୁରୁତର ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏକ ରିପୋର୍ଟ ମୁତାବକ ମଙ୍ଗଳବାର ସକାଳେ ମୃତକଙ୍କ ଏଟିଏମ୍ କାର୍ଡ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳିଛି। ଅର୍ଥାତ୍ ଅପହରଣ ପରେ ଭାରତୀୟ ବଂଶୋଦ୍ଭବଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରାଯାଇଛି। ତେବେ କେବେ ଏମାନଙ୍କୁ ହତ୍ୟା କରାଯାଇଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ଛୋଟ ଶିଶୁର ହତ୍ୟା ସମସ୍ତଙ୍କୁ ବିଚଳିତ କରିଛି। ପଞ୍ଜାବରେ ମୃତକଙ୍କ ସମ୍ପର୍କୀୟମାନେ ସ୍ତବ୍ଧ। ଟ୍ରାନ୍ସପୋର୍ଟ ବ୍ୟବସାୟରେ ଶତ୍ରୁତା ହତ୍ୟାର କାରଣ କି? ଟଙ୍କା ଆଦାୟ ପାଇଁ ଅପହରଣ ଓ ହତ୍ୟା କରାଯାଇଛି କି? ପେସାଦାର ଅପରାଧୀ ଏଭଳି କାଣ୍ଡ ଭିଆଇଛନ୍ତି କି? ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ହେଲେ ଏହି ଘଟଣା ଆମେରିକାରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ରିପୋର୍ଟରେ କହିବୁ କେମିତି ଅନେକ ସମୟରେ ପ୍ରବାସୀ ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ଆମେରିକା। ଏଥିପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.